ପଶ୍ଚିମବଙ୍ଗରେ ଥମୁନି ରାଜନୈତିକ ହିଂସା। ଦିଦିଙ୍କ ଗଡ଼ରେ ଏବେ ରାଜନୈତିକ ହିଂସା ବଢ଼ିବାରେ ଲାଗିଛି। ଦିନକୁ ଦିନ ହିଂସା ପ୍ରବଣ ହୋଇପଡୁଛି ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗର ଉତ୍ତର 24 ପ୍ରାଙ୍ଗଣ ଦମଦମରେ ତୃଣମୂଳ କଂଗ୍ରେସର ଜଣେ ନେତାଙ୍କୁ ଗୁଳି କରି ହତ୍ୟା କରାଯାଇଛି। ମୃତକ ହେଲେ ଦମଦମ ନଗର ନିଗମର ୱାର୍ଡ ଅଧ୍ୟକ୍ଷ ନିର୍ମଳ କୁଣ୍ଡୁ।
ପରିବାର ଲୋକଙ୍କ କହିବା ଅନୁସାରେ 3 ଜଣ ଦୁର୍ବୃତ୍ତ ମୃତକଙ୍କୁ ଗୁଳି ମାରି ଫେରାର ହୋଇଯାଇଥିଲେ। ନିର୍ମଳଙ୍କୁ ଉଦ୍ଧାର କରି ପରିବାର ଲୋକେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏହି ହତ୍ୟାକାଣ୍ଡ ପଛରେ ବିଜେପିର ହାତ ଥିବା ନେଇ ଟିଏମସି କର୍ମୀମାନେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ପବିତ୍ର ଇଦ୍ ପର୍ବରେ ଆତଙ୍କବାଦୀଙ୍କ ହମଲା। ଜମ୍ମୁ କାଶ୍ମୀରରେ ପୁଲୱାମାରେ ଜଣେ ମହିଳାଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଆତଙ୍କବାଦୀ। ଆତଙ୍କବାଦୀମାନେ ମହିଳାଙ୍କ ଘର ଉପରକୁ ଗୁଳି କରିଛନ୍ତି। ଏଥିରେ ନଗିନା ବାନୋଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏଥିରେ ଅନ୍ୟ ଜଣେ ନାଗରିକ ମହମ୍ମଦ ସୁଲତାନ ଗୁରୁତର ହୋଇଛନ୍ତି। ତାଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି।
ସୂଚନା ଅନୁସାରେ କାକାପୁରାର ନାରୱେଲ ଗାଁରେ ଆତଙ୍କବାଦୀମାନେ ନଗିନା ବାନୋଙ୍କ ଘରକୁ ପ୍ରବେଶ କରିବାକୁ ଉଦ୍ୟମ କରିଥିଲେ। ଏ ସମୟରେ ଆତଙ୍କବାଦୀମାନେ ମହିଳାଙ୍କ ଉପରେ ଗୁଳି କରିଥିଲେ। ଏଥିରେ ନଗିନା ଗୁରୁତର ହୋଇପଡ଼ିଥିଲେ। ହେଲେ ତାଙ୍କୁ ମେଡିକାଲ ନେବା ପରେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏବେ ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି ସୁରକ୍ଷାକର୍ମୀ।
ନିଖୋଜ ହୋଇଯାଇଥିବା ବାୟୁସେନାର AN-32 ବିମାନର ପତ୍ତା ଏଯାଏ ମିଳିପାରିନି। ଘଟଣାକୁ 2 ଦିନ ବିତିଯାଇଥିଲେ ମଧ୍ୟ ବିମାନ ଓ ସେଥିରେ ଥିବା 13 ଜଣଙ୍କ ସମ୍ପର୍କରେ କିଛି ଖୋଜ ଖବର ମିଳିପାରୁନି। ତେଣୁ ବିମାନ ସନ୍ଧାନରେ ସାଟେଲାଇଟ୍, ଗୁଇନ୍ଦା ଜେଟ୍, ଯୁଦ୍ଧ ବିମାନ, ହେଲିକପ୍ଟର ଓ ସ୍ଥଳଭାଗରେ ସେନାବାହିନୀ ମିଳିତ ଭାବେ କାର୍ଯ୍ୟରେ ଲାଗିଛନ୍ତି। ହେଲେ କିଛି ସୁଫଳ ମିଳିନଥିବା ଜଣାପଡ଼ିଛି। ଏପରିକି ନିଖୋଜ AN-32 ବିମାନରେ କୌଣସି ଅତ୍ୟାଧୁନିକ ଯନ୍ତ୍ରାଂଶ ଲାଗିନଥିବାରୁ ଏହାକୁ ଠାବ କରିପାରୁନାହାନ୍ତି ବୋଲି ଉଦ୍ଧାରକାରୀ ଦଳ କହିଛନ୍ତି।
ଅରୁଣାଚଳ ପ୍ରଦେଶର ଘନ ଜଙ୍ଗଲ ଅଞ୍ଚଳରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା କୁହାଯାଇଛି। ସେଠାରୁ ମଧ୍ୟ ବିମାନର କିଛି ଧ୍ୱଂସାବଶେଷ ମିଳିନାହିଁ। ସମ୍ଭାବ୍ୟ ଦୁର୍ଘଟଣା କ୍ଷେତ୍ର ଗଣନା ଅନୁସାରେ ଏହି ବିମାନ ସହ ରାଡାର ଓ ରେଡିଓ ମାଧ୍ୟମରେ ସମ୍ପର୍କ କରାଯାଇଛି। ଏହି ଅଞ୍ଚଳ ଚୀନର ପଶ୍ଚିମ ସିଆଙ୍ଗ ଜିଲ୍ଲାର ସୀମାନ୍ତ ନିକଟରେ ଅବସ୍ଥିତ। ଏନେଇ ଅରୁଣାଚଳ ପ୍ରଦେଶର ଗୃହମନ୍ତ୍ରୀ ବାମାଙ୍ଗ ଫେଲିକ୍ସ କହିଛନ୍ତି, ଏଥିପାଇଁ 5ଟି ଜିଲ୍ଲାର ନାଗରିକ ଓ ପୋଲିସ ପ୍ରଶାସନକୁ କାମରେ ଲଗାଯାଇଛି। ଏଥିସହ ସ୍ଥାନୀୟ ଲୋକଙ୍କୁ ସର୍ଚ୍ଚ ଅପରେସନରେ ସାମିଲ ହେବାକୁ ଅପିଲ କରାଯାଇଛି। ଯେଉଁ ସମ୍ଭାବ୍ୟ କ୍ଷେତ୍ରରେ ବିମାନ ଗାୟବ ହୋଇଛି, ତାହା ଘନ ଜଙ୍ଗଲ ଅଞ୍ଚଳ ହୋଇଥିବାରୁ ସେଠାକୁ ଯିବାଟା ମୁସ୍କିଲ।
ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ ସଂଗଠନ ସୂତ୍ରରୁ ଜଣାପଡ଼ିଛି ଯେ ସ୍ୟାଟେଲାଇଟ୍ କୌଣସି ବସ୍ତୁର ଦିନରେ 2ରୁ 3 ଥର ଫଟୋ ଉଠାଇ ନେଇପାରିବ। ତେବେ ଏହାର ଏକ ବଡ଼ ସମସ୍ୟା ହେଉଛି, ଘଞ୍ଚ ଜଙ୍ଗଲ ମଧ୍ୟରେ ଦେଖିପାରିବ ନାହିଁ। ଯଦି ବିମାନର ଧ୍ୱଂସାବଶେଷ ଖୋଳା ପାହାଡ଼ ଉପରେ ପଡ଼ିଥିବ, ତାହେଲେ ନିଶ୍ଚିତରେ ଏହା ପତା ଲଗାଯାଇପାରିବ।
ସୋମବାର ବାୟୁସେନାର AN-32 Arunachal ପ୍ରଦେଶର ମେଞ୍ଚୁକା ନିକଟରୁ ନିଖୋଜ ହୋଇଯାଇଥିଲା। ବିମାନଟି ଆସାମର ଜୋରହାଟରୁ ଚୀନ ସୀମାନ୍ତ ମେଞ୍ଚୁକାକୁ ଉଡ଼ାଣ କରିଥିଲା। ସୋମବାର ଦ୍ୱିପହରରେ ଉଡ଼ାଣ କରିବାର ପାଖାପାଖି 33 ମିନିଟ୍ ପରେ ବିମାନଟି ନିଖୋଜ ହୋଇଯାଇଥିଲା। ନିଖୋଜ ହୋଇଥିବା ବିମାନରେ 13 ଜଣ ଲୋକ ଥିଲେ। ସେ ମଧ୍ୟରୁ ବାୟୁସେନାର 6 ଅଧିକାରୀ ଓ ଅନ୍ୟ 7 ଜଣ ଯବାନ ବସିଥିଲେ।
ପ୍ରକାଶ ପାଇଲା ନିଟ୍ ପରୀକ୍ଷା ଫଳ। ଛାତ୍ରଛାତ୍ରୀମାନେ ନିଜ ରେଜଲ୍ଟ NTA website ntaneet.nic.inରୁ ଜାଣିପାରିବେ। MBBS ଓ BDS ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ National Eligibility cum Entrance Test ବା ନିଟ୍ ପରୀକ୍ଷା ଗତ ମେ 5 ଓ 20 ତାରିଖରେ ଅନୁଷ୍ଠିତ ହୋଇଥିଲା।
ସାରା ଦେଶରେ ପାଖାପାଖି 15,000ରୁ ଅଧିକ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ସେ ମଧ୍ୟରୁ ଓଡ଼ିଶାର 37,000 ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେଇଥିଲେ। ଏହାପରେ ଆସନ୍ତା 13ରୁ କାଉନସିଲିଂ ଆରମ୍ଭ ହେବ। ସର୍ବଭାରତୀୟ ସ୍ତରରେ ଏହି ପରୀକ୍ଷା ମେ 5 ତାରିଖରେ ହୋଇଥିଲା। ହେଲେ ବାତ୍ୟା ଫନି ଲାଗି ଓଡ଼ିଶାରେ ଏହି ପରୀକ୍ଷା ମେ 20 ତାରିଖରେ ସ୍ୱତନ୍ତ୍ର ଭାବେ ଅନୁଷ୍ଠିତ ହୋଇଥିଲା।
ଇଦ୍ରେ ଅଶାନ୍ତ ହେଲା ଶ୍ରୀନଗର। ଜାମିଆ ମସଜିଦ୍ ବାହାରେ ହାତରେ ଜାକିର ମୁସା ଆର୍ମି ଲେଖା ହୋଇଥିବା ପୋଷ୍ଟର ଧରି ବିରୋଧ ପ୍ରଦର୍ଶନ କରିଛନ୍ତି ବିକ୍ଷୋଭକାରୀ। ଏଥିସହ ସେନା ଉପରକୁ ପଥର ମାଡ଼ ମଧ୍ୟ କରିଛନ୍ତି। ଇଦ୍ ଅବସରରେ ସାମୂହିକ ପ୍ରାର୍ଥନା ସାରିବା ପରେ ଶ୍ରୀନଗର ଜାମିଆ ମସଜିଦ୍ ବାହାରେ ଏପରି କିଛି ଚିତ୍ର ଦେଖିବାକୁ ମିଳିଥିଲା।
ଦୁର୍ବୃତ୍ତମାନେ ବିଭିନ୍ନ ନାରା ଦେଇ ଏକାଧିକ ପୋଷ୍ଟର ପ୍ରଦର୍ଶିତ କରିଥିଲେ, ଯେଉଁଥିରେ ଲେଖାଥିବା ଜାକିର ମୁସା ଆର୍ମି, କାଶ୍ମୀର ବନେଗା ପାକିସ୍ତାନ ଆଉ JEM। ସେନା ଏନକାଉଣ୍ଟରରେ ନିହତ ଆତଙ୍କୀ ବୁରହାନ ୱାନି, ମୋଷ୍ଟ ୱାଣ୍ଟେଡ୍ ଟେରୋରିଷ୍ଟ ହାଫିଜ ସହିଦ ଜାକିର ମୁସାର ଫଟୋ ସହିତ ISI ପତାକାର ଲୋଗୋ ବି ପୋଷ୍ଟରରେ ରହିଥିଲା। ଏହା ସହ ଜେଇଏମ୍ର ଲୋଗୋ ବି ଦେଖିବାକୁ ମିଳିଥିଲା କିଛି ପୋଷ୍ଟରରେ। ମୁହଁ ମୁଖା ପିନ୍ଧି ଦୁର୍ବୃତ୍ତମାନେ ପୋଷ୍ଟର ଧରି ଜାମିଆ ମସଜିଦ୍ ଆଗରେ ପଦଯାତ୍ରା କରିବା ସହ ସୁରକ୍ଷାକର୍ମୀଙ୍କ ଉପରକୁ ପଥର ମାଡ଼ କରିଥିଲେ। ଦୁର୍ବୃତ୍ତଙ୍କୁ ଘଉଡ଼ାଇବା ପାଇଁ ସେନା ଲୁହ ବୁହା ଗ୍ୟାସ୍ ପ୍ରୟୋଗ କରିଥିଲା।
ମୁସଲମାନ ସମ୍ପ୍ରଦାୟ ଲୋକଙ୍କ ବଡ଼ ପର୍ବ ଇଦ୍। ଏଥିପାଇଁ ମସଜିଦ୍ ଓ ଦରଘାରେ ସମୂହ ନମାଜ ପାଠ ପାଇଁ ଭିଡ଼ ଜମିଥିଲା। ମୁସଲିମ ଭାଇମାନେ ପରସ୍ପରକୁ ଆଲିଙ୍ଗନ କରି ଜଣାଇଥିଲେ ଇଦ୍ ମୁବାରକ। ମଙ୍ଗଳବାର ପବିତ୍ର ରମଜାନ ମାସର ଶେଷ ଦିନ ଥିଲା। ମୁସଲମାନ ଭାଇ ଭଉଣୀମାନେ ଗୋଟିଏ ମାସ ଧରି ରୋଜା ବା ଉପବାସ ରଖିଥିଲେ। ମଙ୍ଗଳବାର ଚାନ୍ଦ ଦର୍ଶନ ପରେ ସମସ୍ତେ ରୋଜା ଭଙ୍ଗ କରିଥିଲେ।
ଏହାର ପରଦିନ ଅର୍ଥାତ୍ ବୁଧବାର ଇଦ୍ ପାଳନ କରିଛନ୍ତି ମୁସଲିମ ସମ୍ପ୍ରଦାୟ। ଏହା ହେଉଛି ସେମାନଙ୍କର ଏକ ବଡ଼ ପର୍ବ। ବିଶ୍ୱାସ ରହିଛି ଯେ ମାସ ସାରା ରୋଜା ରଖି ନମାଜ ପଢ଼ିଲେ ଆଲ୍ଲାହ ବର୍ଷ ଯାକର ପାପ କ୍ଷମା କରିଥାନ୍ତି ଏବଂ ପୁଣ୍ୟ ମିଳିଥାଏ।
ଇଦ୍ ଅବସରରେ ଦିଲ୍ଲୀର ଜମା ମସଜିଦରେ ପ୍ରବଳ ଗହଳି ଦେଖିବାକୁ ମିଳିଥିଲା। ହଜାର ହଜାର ମୁସଲିମ ଭାଇ ସମୂହ ନମାଜ ପାଠ କରିବା ପରେ ପରସ୍ପରକୁ ଇଦ୍ ମୁବାରକ ଜଣାଇଥିଲେ।
ସେପଟେ ଇଦ୍ ଅବସରରେ ନରେନ୍ଦ୍ର ମୋଦି ସରକାର ମୁସଲମାନ ଛାତ୍ରଛାତ୍ରୀଙ୍କୁ ଉପହାର ଦେଇଛନ୍ତି। ଆଗାମୀ 5 ବର୍ଷରେ 5 କୋଟି ସଂଖ୍ୟାଲଘୁ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରଧାନମନ୍ତ୍ରୀ ଛାତ୍ରବୃତ୍ତି ଦେବା ପାଇଁ ଘୋଷଣା କରିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ପ୍ରାୟ 50% ଛାତ୍ରୀ ପ୍ରଧାନମନ୍ତ୍ରୀଙ୍କ ବୃତ୍ତି ଯୋଜନାରେ ଉପକୃତ ହୋଇପାରିବେ।
କେନ୍ଦ୍ର ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ ମୁକ୍ତାର ଅବାସ ନକଭି ନିଜ ମନ୍ତ୍ରାଳୟରେ ଅଧିକାରୀଙ୍କ ସହ ଆଲୋଚନା କରି ଏପରି ଏକ ଘୋଷଣା କରିଛନ୍ତି। ବିକାଶର ଗାଡ଼ିକୁ ବିଶ୍ୱାସର ହାଇୱେ ଉପରେ ଅତି ଦ୍ରୁତ ବେଗରେ ଦୌଡ଼ାଇବା ହିଁ ଆଗାମୀ 5 ବର୍ଷରେ ମୋଦି ସରକାରଙ୍କ ପ୍ରାଥମିକତା ବୋଲି ସେ କହିଛନ୍ତି। ଏହାଦ୍ୱାରା ପ୍ରତ୍ୟେକ ସାଧାରଣ ଲୋକଙ୍କ ଆଖିରେ ଖୁସି ଓ ଜୀବନରେ ସମୃଦ୍ଧି ଆସିବ ବୋଲି ମଧ୍ୟ ସେ କହିଛନ୍ତି।
ମୋଦି ସରକାରଙ୍କ ଦ୍ୱିତୀୟ ପାଳିରେ 3E ଉପରେ ଗୁରୁତ୍ୱ ଦେଇଛନ୍ତି ନକଭି। 3Eର ଅର୍ଥ ହେଉଛି ଏଜୁକେସନ, ଏମ୍ପ୍ଲୟମେଣ୍ଟ ଏବଂ ଏମ୍ପାୱାରମେଣ୍ଟ। ଆଉ ଏହାକୁ ପୂରା କରିବା ପାଇଁ ସରକାର କଡ଼ା ପରିଶ୍ରମ କରୁଛନ୍ତି। ମୁସଲମାନ ଝିଅଙ୍କ ପାଠପଢ଼ା ପାଇଁ ପଢ଼ ବଢ଼ ଅଭିଯାନ ଆରମ୍ଭ ହେବ। ଅପହଞ୍ଚ ଇଲାକାରେ ବାଳିକା ଶିକ୍ଷାକୁ ଗୁରୁତ୍ୱ ଦେବା ପାଇଁ କାମ କରାଯିବ। ମୋବାଇଲ ଭ୍ୟାନରେ ଶିକ୍ଷା, ରୋଜଗାର ସହ ଜଡ଼ିତ ସୂଚନା ଦେବା ପାଇଁ ସାରା ଦେଶରେ ଅଭିଯାନ ଆରମ୍ଭ କରାଯିବ ବୋଲି ନକଭି କହିଛନ୍ତି।
ବିଶ୍ୱ ଯୋଗ ଦିବସ ପ୍ରତିବର୍ଷ ଜୁନ୍ 21ରେ ପାଳନ କରାଯାଏ। ଏହି ଦିବସ ପାଇଁ ବିଭିନ୍ନ ସ୍ଥାନରେ ପ୍ରସ୍ତୁତ ଆରମ୍ଭ ହୋଇଗଲାଣି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏନେଇ ପ୍ରସ୍ତୁତ ହେଉଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ସେ ତ୍ରିକୋଣୀୟ ଆସନର ଏକ କାର୍ଟୁନ ଭିଡିଓ ନିଜ ଟ୍ୱିଟ୍ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି।
ଏହି ଭିଡିଓରେ ମୋଦିଙ୍କ ପରି ଦେଖାଯାଉଥିବା 3D ଭର୍ସନର କାର୍ଟୁନ ଯୋଗ କରୁଥିବା ଦେଖିବାକୁ ମିଳିଛି। ଏଥିସହ ଆଗାମୀ 21ରେ ସାରା ପୃଥିବୀରେ ଯୋଗ ଦିବସ ପାଳନ ହେଉଛି ଏବଂ ପ୍ରତ୍ୟେକ ବ୍ୟକ୍ତି ଏହି ଦିବସ ପାଳନ କରିବା ପାଇଁ କୁହନ୍ତୁ ବୋଲି ମୋଦି ଟ୍ୱିଟରରେ ଅନୁରୋଧ କରି କହିଛନ୍ତି। ଯୋଗ କଲେ ଅନେକ ସୁଫଳ ମିଳିବ ବୋଲି ମୋଦି କହିଛନ୍ତି।
ଆସିକା ବିଧାନସଭା ପ୍ରାର୍ଥୀ ମନୋଜ ଜେନା ହତ୍ୟା ଘଟଣାର ଧୀରେ ଧୀରେ ପର୍ଦ୍ଦାଫାଶ ହେଉଛି। ଏହି ଘଟଣାରେ ବ୍ରହ୍ମପୁର ପୋଲିସ ଆଉ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନେ ହେଲେ ଆସିକା ଅଞ୍ଚଳର ଆନନ୍ଦ ସ୍ୱାଇଁ, ଶଙ୍କର ରାଉତ, ଶିବରାମ ବେହେରା, କାର୍ତ୍ତିକ ନାହକ ଓ ସୁନୀଲ କୁମାର ନାହକ। ଅଭିଯୁକ୍ତଙ୍କଠାରୁ ପୋଲିସ 2ଟି ବନ୍ଧୁକ, 3ଟି ବାଇକ୍ ଓ 10ଟି ମୋବାଇଲ ଫୋନ୍ ଜବତ କରିଛି।
ପୂର୍ବରୁ ଏହି ଘଟଣାରେ ପୋଲିସ ଋଷି ପାତ୍ର ଓ ଗଣେଶ୍ୱର ନାୟକଙ୍କୁ ଏନକାଉଣ୍ଟର କରିସାରିଛି। ଭଗବାନ ସାହୁ ନାମକ ଆଉ ଜଣେ ଅଭିଯୁକ୍ତ ଫେରାର ଥିବା ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ଭୁବନେଶ୍ୱର ନବନିର୍ବାଚିତ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱର ସାଂସଦ ଭାବେ ନିର୍ବାଚିତ ହେବା ପରେ ଅପରାଜିତା ସଚିବାଳୟରେ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ତେବେ ଏହି ସାକ୍ଷାତକାର କେବଳ ସୌଜନ୍ୟମୂଳକ ସାକ୍ଷାତକାର ବୋଲି ସେ କହିଛନ୍ତି।
ତେବେ ନବନିର୍ବାଚିତ ସାଂସଦ ହେବା ପରେ ସେ ସମସ୍ତଙ୍କୁ ଭେଟି କୃତଜ୍ଞତା ଜଣାଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ବିଜୟ ପାଇଁ ଶୁଭେଚ୍ଛା ଜଣାଇଥିବା ସେ କହିଛନ୍ତି। ସେପଟେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବିକାଶ ପାଇଁ ଯାହା ସାହାଯ୍ୟ ଆବଶ୍ୟକ ସେ ସାଂସଦ ଭାବେ ତାହା କରିବେ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପ୍ରତିଶ୍ରୁତି ଦେଇଛନ୍ତି।
ଆରମ୍ଭ ହେଲା ଝାରସୁଗୁଡ଼ାରୁ ଭୁବନେଶ୍ୱର ବିମାନ ସେବା। ବିମାନ ଭୁବନେଶ୍ୱରରୁ ଉଡ଼ାଣ କରି ଝାରସୁଗୁଡ଼ାରେ ପହଞ୍ଚିଥିଲା। ସେଠାରୁ ପୁଣି ଭୁବନେଶ୍ୱର ଫେରିଥିଲା ATR 72 ବିମାନ। ବୁଧବାରରୁ ଉଡ଼ାଣ 3 ଯୋଜନା ନିୟମିତ ହେବ। ସେହିପରି ଝାରସୁଗୁଡ଼ାରୁ ରାୟପୁର ମଧ୍ୟରେ ବିମାନ ସେବା ଆରମ୍ଭ ହେବ। ଏ ଦୁଇ ସ୍ଥାନକୁ ଉଡ଼ାଣ ଅନୁମତି ପାଇଥିବା ଏୟାର ଇଣ୍ଡିଆ ସହଯୋଗୀ ସଂସ୍ଥା ଏଲାଏନ୍ସ ଏୟାର ତରଫରୁ ସମସ୍ତ ପ୍ରସ୍ତୁତି କରାଯାଇଛି।
ଭୁବନେଶ୍ୱରରୁ 72 ଜଣ ଯାତ୍ରୀଙ୍କୁ ନେଇ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ବିମାନ ପହଞ୍ଚିଥିଲା। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବରଗଡ଼ ସାଂସଦ ସୁରେଶ ପୂଜାରୀ, ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନବକିଶୋର ଦାସ, ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତି ଓ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ଯୁଗ୍ମ ସଚିବ ଓଷା ପାଢ଼ୀ ଯୋଗ ଦେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଝାରସୁଗୁଡ଼ା ପାଇଁ ସ୍ପେଶିଆଲ ଦୃଷ୍ଟି ଆକର୍ଷଣ କରିଛନ୍ତି, ପଶ୍ଚିମ ଓଡ଼ିଶା ପାଇଁ ଦୃଷ୍ଟି ଆକର୍ଷଣ କରିଛନ୍ତି। ତେଣୁ ଆଗାମୀ ଦିନରେ ଝାରସୁଗୁଡ଼ା ଜିଲ୍ଲାରେ କିଶୋର ମହାନ୍ତି ଏବଂ ମୋର ଦୁଇ ଜଣଙ୍କ ପ୍ରଚେଷ୍ଟାରେ ଝାରସୁଗୁଡ଼ାରେ ସମସ୍ତ ବିକାଶ କାର୍ଯ୍ୟ ହେବ।
ଉଡ଼ାନ ସ୍କିମ୍ରେ 6ଟା ସିଟିକୁ କନେକ୍ଟ କରିବା ପାଇଁ ଆମର ବିଡ଼ିଂ ହେଇକି ଆୱାର୍ଡ଼ ହେଇଥିଲା। ବହୁତ ଖୁସିର କଥା, ଭୁବନେଶ୍ୱର ଆଉ ରାୟପୁର କନେକ୍ଟିଭିଟି ହେବା ସାଙ୍ଗରେ ଫେବୃଆରୀ ମାସରେ ଆମର କନେକ୍ଟିଭିଟି ହେଇଥିଲା ହାଇଦ୍ରାବାଦ, କଲକାତା ଆଉ ଦିଲ୍ଲୀ ପାଇଁ। ତ 5ଟା ସିଟିକୁ ଆଜିକା ଦିନରେ କନେକ୍ଟ ହେଇଛି।
ଆମେ ଆଶା କରୁଛୁ ଗୋଟିଏ ଦୁଇ ବର୍ଷ ଭିତରେ ଓଡ଼ିଶାର ଶ୍ରେଷ୍ଠ ଏୟାରପୋର୍ଟ ଏବଂ କେବଳ ଦେଶ ଭିତରେ ନୁହେଁ, ଦେଶ ବାହାରକୁ ଚଳାଇବା ପାଇଁ ମଧ୍ୟ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କରିବା ପାଇଁ ଆମର ଏଇଠି ପ୍ରୟାସ ଜାରି ଅଛି, ଆଗକୁ ମଧ୍ୟ ଜାରି ରହିବ।
ଏ ଅବସରରେ ଭୁବନେଶ୍ୱରରୁ ଆସିଥିବା ଅତିଥିଙ୍କୁ ଝାରସୁଗୁଡ଼ା ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ କରାଯାଇଥିଲା। ସେହିପରି ଝାରସୁଗୁଡ଼ାରୁ 54 ଜଣ ଯାତ୍ରୀ ନେଇ ଭୁବନେଶ୍ୱର ଯାଇଥିଲେ। ସୂଚନା ଅନୁସାରେ ଝାରସୁଗୁଡ଼ା, ଭୁବନେଶ୍ୱର, ରାୟପୁର ମଧ୍ୟରେ ବିମାନ ଚଳାଚଳ କରିବ।
କଟକ ଜିଲ୍ଲା ବାଙ୍କିରେ ମଧ୍ୟ ଭାଇଚାରାର ପର୍ବ ଇଦ୍ ପାଳନ ହୋଇଯାଇଛି। ଦୀର୍ଘ ଏକ ମାସ ରୋଜା ରଖିବା ପରେ ମଙ୍ଗଳବାର ଇଦ୍ର ଚାନ୍ଦ ଦେଖିଥିଲେ ବାଙ୍କିର ମୁସଲିମ ଭାଇ ଓ ଭଉଣୀମାନେ। ବୁଧବାର ଆନନ୍ଦ ଉଲ୍ଲାସରେ ମୁସଲିମ ଭାଇ ଭଉଣୀମାନେ ଇଦ୍କୁ ପାଳନ କରିଛନ୍ତି।
ବାଙ୍କି ଇଦଗାହଠାରେ ସମୂହ ନମାଜ ପାଠ କରିବା ପରେ ମୁସଲମାନ ଭାଇ ଭଉଣୀ ପରସ୍ପରକୁ ଆଲିଙ୍ଗନ କରି ଇଦ୍ ମୁବାରକ ଜଣାଇଛନ୍ତି।
ଇଦ୍ ଅବସରରେ ପରଦାକୁ ଆସିଛି ସଲମାନ ଖାନଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଭାରତ। ପ୍ରଥମ ଦିନରେ ସିନେମା ଦେଶର 4000 ସ୍କ୍ରିନ୍ରେ ରିଲିଜ୍ ହୋଇଛି। ଫିଲ୍ମରେ ସଲମାନ ଖାନଙ୍କ ସହ ଅଭିନେତ୍ରୀ କଟ୍ରିନା କୈଫ, ଦିଶା ପଟାନି ଏବଂ ତବ୍ବୁ ମୁଖ୍ୟ ଭୂମିକାରେ ଅଛନ୍ତି। ଏ ଫିଲ୍ମ ପାଇଁ ସଲମାନଙ୍କ ଫ୍ୟାନ୍ମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ସିନେମା ପ୍ରତି ଲୋକଙ୍କ କ୍ରେଜ୍ ଦେଖିଲେ ଜଣାପଡ଼ୁଛି ଯେ ଭାରତ ପ୍ରଥମ ଦିନରେ ନୂଆ ରେକର୍ଡ ସୃଷ୍ଟି କରିବ।
ଭାରତ ସିନେମା 2014ରେ ନିର୍ମିତ ଦକ୍ଷିଣ କୋରିଆ ଫିଲ୍ମ ଅଡ୍ ଟୁ my ଫାଦରର remake. ଏଥିରେ ସଲମାନ ଖାନ ଲିଡ୍ ରୋଲରେ ଅଛନ୍ତି। ସିନେମାରେ ଜଣେ ସାଧାରଣ ନାଗରିକ ଦୃଷ୍ଟିଭଙ୍ଗୀରେ ଭାରତର ସ୍ୱାଧୀନତା ପରବର୍ତ୍ତୀ ପରର ଘଟଣାକ୍ରମ ବର୍ଣ୍ଣନା କରାଯାଇଛି। ଫିଲ୍ମ ଟି ସିରିଜ୍ ଓ ସଲମାନ ଖାନ ଫିଲ୍ମ ବ୍ୟାନରରେ ନିର୍ମିତ ହୋଇଛି।
ବିଶେଷ କରି ଇଦ୍ରେ ରିଲିଜ୍ ହୋଇଥିବା ସଲମାନ ଖାନଙ୍କ ଅଧିକାଂଶ ଫିଲ୍ମ ସୁପରହିଟ୍ ହୋଇଥାଏ। ତେଣୁ ଭାରତ ଫିଲ୍ମ ମଧ୍ୟ ବକ୍ସ ଅଫିସରେ ନୂଆ ରେକର୍ଡ କରିବ ବୋଲି ସିନେ ସମୀକ୍ଷକ ଆଶା ବ୍ୟକ୍ତ କରିଛନ୍ତି। ପ୍ରଥମ ଦିନରେ ଭାରତ ବମ୍ପର ଓପନିଂ କରିଥିବା ବେଳେ ପ୍ରାୟ 45 କୋଟି ଟଙ୍କାର ବ୍ୟବସାୟ କରିବା ନେଇ ଅନୁମାନ କରାଯାଉଛି।
ଶୀତଳ ଷଷ୍ଠୀ ପାଇଁ ଚଳଚଞ୍ଚଳ ହୋଇଉଠିଛି ସମ୍ବଲପୁର ସହର। ବଜା ଗଜରେ ସହର ଦୁଲୁକୁଥିବା ବେଳେ ଧୁମଧାମରେ ଚାଲିଛି ଆୟୋଜନ। ଶିବ ପାର୍ବତୀଙ୍କ ବିବାହ ପୂର୍ବରୁ ମଙ୍ଗଳବାର ରାତିରେ ଦେବ ନିମନ୍ତ୍ରଣ କାର୍ଯ୍ୟ ଓ ଗୁଆଗୁଣ୍ଡା ସମ୍ପନ୍ନ ହୋଇଛି।
ପରମ୍ପରା ଅନୁସାରେ ନୃସିଂହ ମହାପ୍ରଭୁ ସହରର ବିଭିନ୍ନ ଦେବାଦେବୀଙ୍କ ମନ୍ଦିରକୁ ଯାଇ ଗୁଆ, ହଳଦୀ, ମିଠେଇ ଓ ଖଜା ଦେଇ ସମସ୍ତ ଦେବାଦେବୀଙ୍କୁ ବିବାହ ଉତ୍ସବରେ ଯୋଗ ଦେବାକୁ ନିମନ୍ତ୍ରଣ କରିଥିଲେ।
ତେବେ ଦେବ ନିମନ୍ତ୍ରଣ ଶୋଭାଯାତ୍ରା ପୂର୍ବରୁ ସନ୍ଧ୍ୟାରେ ନୃସିଂହ ମହାପ୍ରଭୁ ଏକ ସୁସଜ୍ଜିତ ବିମାନରେ ବସାଇ ନିଆଯାଇଥିଲା। ପରେ ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା ଓ ଆଳତି କରାଯାଇଥିଲା। ତେବେ ଆସନ୍ତା 7 ତାରିଖରେ ଶିବ ପାର୍ବତୀଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହେବ।
ସମଗ୍ର ବିଶ୍ୱରେ ପରିବେଶର ସୁରକ୍ଷା ପାଇଁ ପ୍ରତିବର୍ଷ ଜୁନ୍ 5 ତାରିଖକୁ ବିଶ୍ୱ ପରିବେଶ ଦିବସ ଭାବେ ପାଳନ କରାଯାଇଥାଏ। ଏଥିପାଇଁ ବିଭିନ୍ନ ସ୍ଥାନରେ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଉଛି। ହେଲେ ରାଜଧାନୀ ଭୁବନେଶ୍ୱରରେ ଚାରିଆଡ଼େ ଦେଖିବାକୁ ମିଳୁଛି ଭଙ୍ଗା ଗଛ।
1973 ମସିହାରୁ ଜୁନ୍ 5 ତାରିଖକୁ ବିଶ୍ୱ ପରିବେଶ ଦିବସ ଭାବେ ପାଳନ କରାଯାଉଛି। ପ୍ରତ୍ୟେକ ବର୍ଷ ଭୁବନେଶ୍ୱରରେ ଏହା ମହା ଆଡମ୍ବରରେ ପାଳନ କରାଯାଉଥିବା ବେଳେ ଚଳିତ ବର୍ଷ ପ୍ରଳୟଙ୍କାରୀ ବାତ୍ୟା ଫୋନି ରାଜଧାନୀର ସବୁଜିମା ପରିବେଶକୁ ନଷ୍ଟ କରିଦେଇଛି।
ବିଶେଷ କରି ଆବଶ୍ୟକ ପରିମାଣରେ ଗଛ ନଥିବାରୁ ସୂର୍ଯ୍ୟଙ୍କର ପ୍ରଚଣ୍ଡ ରୌଦ୍ରତାପ ସିଧାସଳଖ ଭୂପୃଷ୍ଠରେ ପଡୁଛି। ଫଳରେ ଅସହ୍ୟ ତାତି ଏବଂ ଗୁଳୁଗୁଳି ଅନୁଭବ ହେଉଛି। ଏନେଇ ଜଙ୍ଗଲ ବିଭାଗ, ବିଡିଏ ଏବଂ ବିଏମ୍ସି ସମେତ ବହୁ ସାମାଜିକ ଅନୁଷ୍ଠାନ ରାଜଧାନୀର ସବୁଜ ପରିବେଶକୁ ଫେରାଇ ଆଣିବାକୁ କସରତ ଆରମ୍ଭ କରିଦେଇଛନ୍ତି।
ମଙ୍ଗଳବାର ଖେଳାଯାଇଥିବା ଆଇସିସି ବିଶ୍ୱକପ୍ରେ ଏକ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିଛି। ଆଫଗାନିସ୍ତାନକୁ 34 ରନ୍ରେ ହରାଇଛି ଶ୍ରୀଲଙ୍କା। ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ରେ ଶ୍ରୀଲଙ୍କା ବିଜୟ ହାସଲ କରିଛି। ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଶ୍ରୀଲଙ୍କା 36.5 ଓଭରରେ 201 ରନ୍ କରି ଅଲ୍ଆଉଟ୍ ହୋଇଥିଲା।
ଏହାର ଜବାବରେ ଆଫଗାନିସ୍ତାନ 32.4 ଓଭରରେ କେବଳ 152 ରନ୍ କରି ଅଲ୍ଆଉଟ୍ ହୋଇଥିଲା। ଶ୍ରୀଲଙ୍କା ପକ୍ଷରୁ କୁଶଲ ପରେରା ସର୍ବାଧିକ 92 ରନ୍ କରିଥିଲେ। ସେହିପରି ଓପନିଂ ମ୍ୟାଚ୍ରେ ଉଭୟ ଦଳ ସ୍ଥିତି ଭଲ ନଥିବା ବେଳେ ଏହି ମ୍ୟାଚ୍ ପାଇଁ ଉଭୟ ଜୋରଦାର ଚେଷ୍ଟା ଜାରି ରଖିଥିଲେ ମଧ୍ୟ ଆଫଗାନିସ୍ତାନକୁ ଶ୍ରୀଲଙ୍କା ମାତ୍ ଦେଇଛି।